ସେଇ ଲେଡ଼ିକି ଟାର୍ଗେଟ କରିବି ଯାହା ପାଇଁ ବିବାଦ ହେଇଥିଲା। ସିଏ ଯଦି ଏଇ ବର୍ଷ ଅଶ୍ଳୀଳ ଭାଷା ୟୁଜ୍ କରିବ ଖଣ୍ଡଗିରିରେ, ମୁଁ ଖଣ୍ଡଗିରିରେ ତାଣ୍ଡବ ରଚିବି। ତ ଆମକୁ ସେଇ ଟାଇପ୍ର ମେଜରମେଣ୍ଟ ଦେଲେ ସିନା ଆମେ ପିନ୍ଧିକି ନାଚିବୁ। ବିନା ମେଜରମେଣ୍ଟରେ ଡିସିସନ୍ ନେଇଗଲେ କ'ଣ ସେଇଟା କ'ଣ ଠିକ୍ କି? ଆମେ ମାନିବୁ କି? ଅଶ୍ଳୀଳ ନୃତ୍ୟର ସଂଜ୍ଞାଟା ମୁଁ ସେଇମାନଙ୍କୁ ପଚାରିବି ଯେ ଅଶ୍ଳୀଳ ମାନେଟା କ'ଣ? ଅଶ୍ଳୀଳ କହିଲେ ଆପଣମାନେ କ'ଣ ବୁଝନ୍ତି? ଯେଉଁ ଡାଇଲେକ୍ଟ ବାଜି ଚାଲୁଛି, ସେଥିରେ କ'ଣ ଅଶ୍ଳୀଳତା ନାହିଁ? ଆପଣମାନେ ବିଗତ ଦିନରେ ଦେଖିଥିବେ, ଗତ ବର୍ଷ ଦେଖିଥିବେ, ଯେଉଁ ଯାହା ପାଇଁ ବିବାଦ ସୃଷ୍ଟି ହେଇଥିଲା ଖଣ୍ଡଗିରିରେ, ସେ ଚଢ଼ୁଛି, ସେ ଖଣ୍ଡଗିରିରେ ଚଢ଼ି ପାରୁଛି, କିନ୍ତୁ ଆମେମାନେ ଚଢ଼ି ପାରୁନୁ। ମୁଁ ଓଡ଼ିଶା ସରକାରକୁ ଗୋଟେ ରିକ୍ୱେଷ୍ଟ କରୁଛି, ଏମିତି କୁହନ୍ତୁନି। କାହିଁକି ନା ଯଦି ସେମିତି ଆପଣ କହୁଛନ୍ତି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଗାଁ ଗାଁ, ସହର ସହର ବୁଲିକି ଆପଣ ସର୍ଭେ କରନ୍ତୁ, କିଏ କୋଉ ଝିଅ ବୋହୂ ମେଜରମେଣ୍ଟରେ ପିନ୍ଧିପାରିବ, ଆପଣ ତାର ମେଜରମେଣ୍ଟ ଦିଅନ୍ତୁ। ଏତେ ଏତେ କୋଟିପତି ଅଛନ୍ତି, କେତେ ଜଣ କରୁଛନ୍ତି? ହାଡ଼ ଭାଙ୍ଗି ଖଟିକି ଡ୍ୟାନ୍ସ କରିକି ଯେଉଁ ପଇସା ଆଣୁଛୁ, ସେଇ ପଇସା ସମାଜ କାମରେ ଲଗାଉଛୁ। କିଛି ଆମେ ଯିବୁନୁ, ଆମେ ଖଣ୍ଡଗିରି ଯିବୁନୁ, ଠିକ୍ ଅଛି। ଯଦି ସେମିତି କିଛି ହୁଏ, ଅଶ୍ଳୀଳ ଭାଷା ପ୍ରୟୋଗ ହୁଏ ଷ୍ଟେଜ୍ ଉପରେ, ତାପରେ ମୋତେ କେହି ଅଟକେଇ ପାରିବେନି। ମୁଁ ସିଧା ସିଧା ଠିଆ ଠିଆ ଲଙ୍ଗଳା ହେବି ଖଣ୍ଡଗିରି ଛକରେ। ଦେଖନ୍ତୁ, ସେଇଟା ମୁଁ ସ୍ୱାଗତ କରୁଛି ଯେ ଖଣ୍ଡଗିରିକୁ ଅଶ୍ଳୀଳ ନୃତ୍ୟ ବନ୍ଦ ହେଇଛି ବୋଲିକି। କିନ୍ତୁ ଏଠି ଉଠୁଛି ନା ନିଶା ମହାରଣା ଆଉ ଦୁଇଟା ଆଇଟମ୍ ଗାର୍ଲ ଯେ ତାଙ୍କୁ ବ୍ୟାନ୍ କରାଗଲା ବୋଲିକି। ଏଇଟା ସ୍ୱତନ୍ତ୍ର ଭାବେ ମୁଁ ଏଇଟା ଗ୍ରହଣ କରିପାରୁନାହିଁ, ଏଇଟା ଗ୍ରହଣ ଯୋଗ୍ୟ ମଧ୍ୟ ନୁହେଁ। କାହିଁକି ନା କେଉଁଠି ନା କେଉଁଠି ସ୍ୱତନ୍ତ୍ର ଭାବେ ଆମ ତିନି ଜଣଙ୍କୁ ଟାର୍ଗେଟ କରାଯାଉଛି। ଯଦି ସେମିତି କିଛି ଡିସିସନ୍ ନେଉଛନ୍ତି, ତାହେଲେ ଆମମାନଙ୍କୁ ଡକାଯାଉ ବୈଠକକୁ, ଆମମାନଙ୍କୁ ବସାଯାଉ, ଅଣ୍ଡରଟେକିଂ ଲେଖାଯାଉ, ନହେଲେ ଆମକୁ ମେଜରମେଣ୍ଟ ଦିଅନ୍ତୁ, ଆମେ କ'ଣ ପିନ୍ଧିକି ନାଚିବୁ। ଆମେ ଶାଢ଼ୀ ପିନ୍ଧିକି ନାଚିବା ପାଇଁ ରେଡ଼ି ଅଛୁ, ଲେହେଙ୍ଗା ପିନ୍ଧିକି ନାଚିବା ପାଇଁ ରେଡ଼ି ଅଛୁ, ଟୁ ପିସ୍ ପିନ୍ଧିକି ନାଚିବା ପାଇଁ ବି ରେଡ଼ି ଅଛୁ। ଆମକୁ ସବୁ ଡ୍ୟାନ୍ସ ଜଣା ଅଛି। ତ ଆମକୁ ସେଇ ଟାଇପ୍ର ମେଜରମେଣ୍ଟ ଦେଲେ ସିନା ଆମେ ପିନ୍ଧିକି ନାଚିବୁ। ବିନା ମେଜରମେଣ୍ଟରେ ଡିସିସନ୍ ନେଇଗଲେ କ'ଣ ସେଇଟା କ'ଣ ଠିକ୍ କି? ଆମେ ମାନିବୁ କି ସେ ଡିସିସନ୍କୁ? ଏଇଟା ପୁରାପୁରି ଭୁଲ। ଆମ ଦାନା ପାଣିରେ ଗୋଇଠା ମାରୁଛନ୍ତି, ଆମ ପେଟରେ ଗୋଇଠା ମାରୁଛନ୍ତି, ଲାତ ମାରୁଛନ୍ତି, ୱାନ୍ ଟାଇପ୍ ଅଫ୍। ଅଶ୍ଳୀଳ ନୃତ୍ୟର ସଂଜ୍ଞାଟା ମୁଁ ସେଇମାନଙ୍କୁ ପଚାରିବି ଯେ ଅଶ୍ଳୀଳ ମାନେଟା କ'ଣ? ଅଶ୍ଳୀଳ କହିଲେ ଆପଣମାନେ କ'ଣ ବୁଝନ୍ତି? ଅଶ୍ଳୀଳ ଖାଲି ଦେହ ଦେଖେଇଦେଲେ ଅଶ୍ଳୀଳ ହେଇଯାଉଛି? ଯେଉଁ ଆମେ ୱାର୍ଡ଼ କହୁଛୁ, ଯେଉଁ ଭାଷା କହୁଛୁ, ସେଇଟା ଅଶ୍ଳୀଳ ନୁହେଁ? ଠିକ୍ ଅଛି, ଆମେ ଖଣ୍ଡଗିରି ଯିବୁନୁ। ଆମେ ଯଦି ଅଶ୍ଳୀଳ ନୃତ୍ୟ କରୁଛୁ, ଆମ ନିଶା ମହାରଣା ଦେହରେ ଖାପା ଲଗାଉଛି ଯେ ନିଶା ମହାରଣା ଅଶ୍ଳୀଳ ନୃତ୍ୟ କରୁଛି, ତାହେଲେ ଆପଣ ଖଣ୍ଡଗିରିରେ ଯେଉଁ ଯାତ୍ରା ଭିତରେ ଯେଉଁ ଡାଇଲେକ୍ଟ ବାଜି ଚାଲୁଛି, ସେଥିରେ କ'ଣ ଅଶ୍ଳୀଳତା ନାହିଁ? ଆପଣମାନେ ବିଗତ ଦିନରେ ଦେଖିଥିବେ, ଗତ ବର୍ଷ ଦେଖିଥିବେ, ଯେଉଁ ଯାହା ପାଇଁ ବିବାଦ ସୃଷ୍ଟି ହେଇଥିଲା ଖଣ୍ଡଗିରିରେ, ସେ ଚଢ଼ୁଛି, ସେ ଖଣ୍ଡଗିରିରେ ଚଢ଼ି ପାରୁଛି, କିନ୍ତୁ ଆମେମାନେ ଚଢ଼ି ପାରୁନୁ। ଆମମାନଙ୍କୁ ସୁଯୋଗ ଦିଆଯାଉନି। ଆମମାନେ ସୁଯୋଗ ଦେବା ପୂର୍ବରୁ ଆମ ଲାଇଫଟାକୁ ଅନ୍ଧାର କରିଦେଉଛନ୍ତି। ତ ମୁଁ ଏଇଠି ସମସ୍ତଙ୍କୁ, ପ୍ରଶାସନକୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରିବି, ବିଏମ୍ସିକୁ ରିକ୍ୱେଷ୍ଟ କରିବି, ଆମକୁ ସୁଯୋଗ ଦେଇକି ଦେଖନ୍ତୁ ଖଣ୍ଡଗିରିରେ। ଆମକୁ କାହିଁକି ମନା କରୁଛନ୍ତି ରୋକଠୋକ? ଯଦି ବି ମନା କରିନାହାନ୍ତି, ତାହେଲେ ଆମକୁ ବୈଠକକୁ ଡାକି ବସେଇକି ଅଣ୍ଡରଟେକିଂ ଲେଖିକି ଆମକୁ ଛାଡ଼ନ୍ତୁ। ଯେଇ ଯେଉଁ ଯାତ୍ରା ମଞ୍ଚରେ ଯାତ୍ରା ପରିବେଷଣ ହେଉଛି, ତା ଭିତରେ କିଏ କହିଲାଣି ମୁଁ ଏଇସବୁ ଯେଉଁ ୱାର୍ଡ଼ ଉଠୁଛି, ସେଇଗୁଡ଼ାକ କ'ଣ ଅଶ୍ଳୀଳ ନୁହେଁ ଆଜ୍ଞା? ବହୁତ ଦି ଅର୍ଥ ବୋଧକ ଶବ୍ଦ ଉଠୁଛି। ଆପଣମାନେ ଭିଜୁଆଲ ବି ଦେଖିପାରିବେ, ଗତ ବର୍ଷର ଭିଜୁଆଲ ବି ଆପଣମାନେ କ୍ଲିକ୍ କରିକି ଦେଖିପାରିବେ। ସେସବୁକୁ ବନ୍ଦ କରାଯାଉ। ଯଦି ସେସବୁକୁ ବନ୍ଦ ନ କରିକି ଆପଣ ମନ ଇଚ୍ଛା ଡିସିସନ୍ ନେବେ, ସେ ଡିସିସନ୍କୁ ଆମେ ମାନିପାରିବୁନୁ, ଆମେ ଗ୍ରହଣ କରିପାରୁନୁ। ସ୍ୱତନ୍ତ୍ର ଭାବେ କୋଉଠି ନା କୋଉଠି, କୋଉ କୋଣରେ କୋଣରେ ଆମ ପ୍ରତି ଅନ୍ୟାୟ ହେଉଛି। ଆମମାନଙ୍କୁ ମାନେ ଅଶ୍ଳୀଳତାର ଖାପାଟା ନ ଦିଆଯାଉ ଆଜ୍ଞା। ଆମମାନେ ସବୁ ପ୍ରକାର ଡ୍ୟାନ୍ସ ଜାଣିଛୁ। ଆପଣ ଯେଉଁ ଟାଇପ୍ର କହିବେ, ଆମେ ଅଶ୍ଳୀଳ ନୃତ୍ୟ କରୁଛୁ କେଉଁ ଜାଗାରେ? ଯେଉଁ ଜାଗାରେ ଯେଉଁଟା ଡିମାଣ୍ଡ ରହୁଛି, ସେଇ ଜାଗାରେ ଆମେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରୁଛୁ, ଆମେ ଦେଖାଉଛୁ। ସୋ ଏମିତି ଭୁଲ ଭାଲ ଡିସିସନ୍ ନିଅନ୍ତୁନି ଆଜ୍ଞା, ଆମ ଦାନା ପାଣିରେ ଗୋଇଠା ମାରନ୍ତୁନି। ଅଦରୱାଇଜ ଯଦି ମୁଁ ଓଡ଼ିଶା ସରକାରକୁ ଗୋଟେ ରିକ୍ୱେଷ୍ଟ କରୁଛି, ଏମିତି କୁହନ୍ତୁନି। କାହିଁକି ନା ଯଦି ସେମିତି ଆପଣ କହୁଛନ୍ତି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଗାଁ ଗାଁ, ସହର ସହର ବୁଲିକି ଆପଣ ସର୍ଭେ କରନ୍ତୁ, କିଏ କୋଉ ଝିଅ ବୋହୂ ମେଜରମେଣ୍ଟରେ ପିନ୍ଧିପାରିବ, ଆପଣ ତାର ମେଜରମେଣ୍ଟ ଦିଅନ୍ତୁ। ସବୁ ଜାଗାରେ ଅଶ୍ଳୀଳ ହେଉଛି। ବିଚ୍ ରୋଡ଼ରେ ମଦ ସିଗାରେଟ୍ ଖାଇକି ଯେଉଁ ବୁଲୁଛନ୍ତି, ଯେଉଁ ପାର୍କରେ ଯେଉଁ ଯାହା ହେଉଛନ୍ତି, ହୁନୁ ହୁନୁ ହେଉଛନ୍ତି, ଆଉ ଯାତ୍ରା ମଞ୍ଚରେ ଯେତେବେଳେ ଯାତ୍ରା ପରିବେଷଣ ହେଉଛି, ଯେଉଁ ସ୍ଲାକ୍ସ ଲାଙ୍ଗୁଏଜ ୟୁଜ୍ କରୁଛନ୍ତି କି ଆମେ ବି ଯେଉଁ ନାଚୁଛୁ, ଯଦି କିଛି ମାନେ ଅଶ୍ଳୀଳତା କହୁଛନ୍ତି, ଆପଣ ସେ ସବୁକୁ ରୁକ୍ କରନ୍ତୁ, ରୁକନ୍ତୁ। ଆମ ପ୍ରତି, ଆମ ତିନି ଜଣଙ୍କ ପ୍ରତି ଅନ୍ୟାୟ କରନ୍ତୁନି। ଭୁଲ, ଏକଦମ ଭୁଲ। ମୋର ଇଚ୍ଛା ଅଛି ମୁଁ ଖଣ୍ଡଗିରିକି ଯିବି, ନାଚିବି। ମୋ କଳା ଥରେ ଦେଖନ୍ତୁ। ସମସ୍ତଙ୍କର ଇଚ୍ଛା ଥାଏ ଖଣ୍ଡଗିରି କୁମ୍ଭମେଳାରେ ଯାଇକି ସମସ୍ତେ ଡ୍ୟାନ୍ସ କରିବା ପାଇଁ। ସମସ୍ତେ, ମୁଁ ଗୋଟେ କଳାକାର।
ଖାଲି ସେତିକି ନୁହେଁ, ମୁଁ ଗୋଟେ ଡ୍ୟାନ୍ସର ବୋଲିକି, ମୁଁ ଗୋଟେ କଳାକାର, ମୋତେ ବି ସୁଯୋଗ ଦିଆଯାଉ। କାହିଁକି ଦିଆଯାଉନି ସୁଯୋଗ? ସେ ସୁଯୋଗକୁ କାହିଁକି ମୋତେ ମନା କରୁଛନ୍ତି? ଓ ତମମାନଙ୍କର ଯେଉଁମାନେ ବି ମନା କରୁଛନ୍ତି, କିଛି କମିଟି ଚାହୁଁଛନ୍ତି ନିଶା ମହାରଣା ନେବା ପାଇଁ, କିଛି କମିଟି ଚାହୁଁଛନ୍ତି ଯେ ନିଶା ମହାରଣା ନ ଆସୁ ବୋଲି, କାହିଁକି ସେମାନଙ୍କର ବେପାର ହ୍ୟାମ୍ପର ହବ ନିଶା ମହାରଣା ଗଲେ। ଆଉ ଯୋଉ ମୁଁ ସେଇ ଲେଡ଼ିକି ଟାର୍ଗେଟ କରିବି ଯାହା ପାଇଁ ବିବାଦ ହେଇଥିଲା, ସିଏ ଯଦି ଏଇ ବର୍ଷ ଅଶ୍ଳୀଳ ଭାଷା ୟୁଜ୍ କରିବ ଖଣ୍ଡଗିରିରେ, ମୁଁ ଖଣ୍ଡଗିରିରେ ତାଣ୍ଡବ ରଚିବି। ଯଦି ନ ରଚିଲି, ତାହେଲେ ନିଶା ମହାରଣା ନାଁରେ ମହାରଣା ରଖିବ। ମୁଁ ଏଇଟା ସମସ୍ତଙ୍କୁ ଜଣେଇ ଦଉଛି। ମୁଁ ବି ଅପେକ୍ଷା କଲି, ଆପଣମାନେ ବି ଅପେକ୍ଷା କରନ୍ତୁ କ'ଣ ଆସୁଛି ଡିସିସନ୍ ବୈଠକରେ। ମୁଁ ସେଇ ବୈଠକ ବସିବା ପୂର୍ବରୁ ମୁଁ କହୁଛି, ଆମମାନଙ୍କୁ ଡାକିକି ଅଣ୍ଡରଟେକିଂ ଲେଖାଯାଉ, ଆମକୁ ମେଜରମେଣ୍ଟ ଦିଆଯାଉ, ଆମେ କ'ଣ ପିନ୍ଧିବୁ। ନଈ ନ ଦେଖୁ ନଙ୍ଗଳା କାହିଁକି ହେଇ ପଡୁଛନ୍ତି? କାହିଁକି ଆପଣଙ୍କ ସେ ଚିନ୍ତାଧାରା ଆସୁଛି? ଅଶ୍ଳୀଳ ନୃତ୍ୟ ଆସିବ ମାନେ ନିଶା ମହାରଣା ହିଁ ଆସୁଛି ତା ଭିତରେ ଆଜ୍ଞା। କାହିଁକି ଏତେ ଅନ୍ତର ପାନ୍ତର ଆଜ୍ଞା? କାହିଁକି ଆମ ଦାଣା ପାଣିରେ ଗୋଇଠା ମାରୁଛନ୍ତି? ତାହେଲେ ଆମକୁ ମନ୍ଥଲି ଦରମା ଦେଇକି ରଖନ୍ତୁ ଓଡ଼ିଶା ସରକାର, ତ ଆମେ କୋଉଠି ନାଚିବୁନୁ। ସ୍ୱତନ୍ତ୍ର ଭାବେ ଆମକୁ ପଇସା ଦିଅନ୍ତୁ। ଆମେ ନାଚୁଛୁ, ଆମେ ପଇସା ଇନକମ୍ କରୁଛୁ, ସେଇଟା ସତ, କିନ୍ତୁ ଆମେ ସମାଜ ସେବାରେ ଲଗାଉଛୁ। କେତେ ଜଣ ଲଗାଉଛନ୍ତି? ଏତେ ଏତେ କୋଟିପତି ଅଛନ୍ତି, କେତେ ଜଣ କରୁଛନ୍ତି? ହାଡ଼ ଭାଙ୍ଗି ଖଟିକି ଡ୍ୟାନ୍ସ କରିକି ଯେଉଁ ପଇସା ଆଣୁଛୁ, ସେଇ ପଇସା ସମାଜ କାମରେ ଲଗାଉଛୁ, କିଛି ଗରିବଙ୍କ କତିରେ ପହଞ୍ଚୁଛି, ନିଜେ କିଛି ଖାଉଛୁ, ନିଜର କିଛି ମେଣ୍ଟେନ୍ ଅଛି। ତ ନିଜେ ମେଣ୍ଟେନ୍ ନ କଲେ ତ ପଇସା ଇନକମ୍ କରିପାରିବୁନି। ତ ନିଜର କିଛି ମେଣ୍ଟେନ୍ ଅଛି, ତ ସମାଜ କାମରେ ବି ପଇସା ଲଗାଉଛୁ। ଆପଣମାନେ ଦେଖୁନାହାନ୍ତିନି ଭିଜୁଆଲରେ? ଆଜି କ'ଣ ହେଇଗଲା, ନିଶା ମହାରଣା ଯାଉଛି। ଆଜି କ'ଣ ନାହିଁ, ନିଶା ମହାରଣା ଯାଉଛି। ସେଇ ସବୁକୁ କ'ଣ ଆଖି ଆଗରେ ଆପଣମାନେ ଦେଖିପାରୁନାହାନ୍ତିନି, ରଖିପାରୁନାହାନ୍ତିନି? ଖାଲି ଅଶ୍ଳୀଳ ଖାପା ଉଠିଲେ ମାନେ ନିଶା ମହାରଣା ହିଁ ଆସୁଛି ଆଜ୍ଞା। ଡେଫିନେଟଲି ତାକୁ ବି ବନ୍ଦ କରନ୍ତୁ। ସେ ଆଙ୍କରିଂ ହେଉ କି ସେ ଯୋଉ ଲେଡି ପାଇଁ ବିବାଦ ହୋଇଥିଲା ଗତ ବର୍ଷ, ସେ ଯୋଉ ଭାଷା ଫାଷା ୟୁଜ୍ କରିଥିଲା ଷ୍ଟେଜ୍ ଉପରେ, ମୁଁ ଗତ ବର୍ଷ ବି ଏଇ ଉପରେ ରିପିଟ୍ କରିଥିଲି। ଏ ବର୍ଷ ଯଦି କିଛି ଆମେ ଯିବୁନୁ, ଆମେ ଖଣ୍ଡଗିରି ଯିବୁନୁ, ଠିକ୍ ଅଛି। ଯଦି ସେମିତି କିଛି ହୁଏ, ଅଶ୍ଳୀଳ ଭାଷା ପ୍ରୟୋଗ ହୁଏ ଷ୍ଟେଜ୍ ଉପରେ, ତାପରେ ମୋତେ କେହି ଅଟକେଇ ପାରିବେନି। ମୁଁ ସିଧା ସିଧା ଠିଆ ଠିଆ ଲଙ୍ଗଳା ହେବି ଖଣ୍ଡଗିରି ଛକରେ। ଖଣ୍ଡଗିରି ଯୋଉଠି ଆମର ଯାତ୍ରା ପଡୁଛି, ଠିଆ ଠିଆ ସେଠି ତାଣ୍ଡବ ରଚିବି ମୁଁ। ମୁଁ ବି ଦେଖିବି ସେତେବେଳକୁ। ଆମେ ଅଙ୍ଗ ପ୍ରଦର୍ଶନ କୋଉଠି କରୁ? ଦର୍ଶକମାନେ ଯୋଉଠି ଚାହାନ୍ତି। ଦର୍ଶକମାନେ ଆମ ପାଇଁ ଭଗବାନ। ଦର୍ଶକମାନେ ପଇସା ଦେଇକି ଆସୁଛନ୍ତି, ଦର୍ଶକଙ୍କର ଡିମାଣ୍ଡ ଥାଏ, କମେଡି ଲୋକଙ୍କର ଡିମାଣ୍ଡ ଥାଏ, ସେଇ ଜାଗାରେ କରୁ। ସବୁ ମଞ୍ଚରେ ଅଶ୍ଳୀଳ କରୁନୁ। ସବୁ ମଞ୍ଚରେ କୋଉଠି ଅଶ୍ଳୀଳ କରୁଛୁ? ଯିଏ ଯୋଉ ଟାଇପ୍ର ଚାହାନ୍ତି। ଆଜି ଝିଅ ବୋହୂ ଅଛନ୍ତି ଶାଢ଼ୀ ପିନ୍ଧିକି ନାଚିବା ପାଇଁ, ଶାଢ଼ୀ ପିନ୍ଧିକି ନାଚିଛି। ଇଭିନ୍ ମୋ ଭିଜୁଆଲ ବି ଅଛି, ମୁଁ ଦେଖେଇଦେବି, ଶାଢ଼ୀ ପିନ୍ଧିକି ମୁଁ ନାଚିଛି। ମୋର ଟ୍ୟାଲେଣ୍ଟ ଅଛି, ମୁଁ ଡ୍ୟାନ୍ସ କରିପାରିବି, କିନ୍ତୁ ଆମକୁ ସୁବର୍ଣ୍ଣ ସୁଯୋଗ ଦିଆଯାଉନାହିଁ। ଦିଆଯିବା ପୂର୍ବରୁ ଆମକୁ ସ୍ୱତନ୍ତ୍ର ଭାବେ ମନା କରା ଦିଆଯାଉଛି, ନାଇଁ ତୁମକୁ ଖଣ୍ଡଗିରି ମନା। କାହିଁକି ମୋତେ ଖଣ୍ଡଗିରି ମନା ହବ? ଆମେ କ'ଣ ଖଣ୍ଡଗିରିରେ ନିଆଁରେ ମୁତିଛୁ? ହଁ, ଆମେ କ'ଣ ବୋଧେ ଦେଶଦ୍ରୋହୀ ହେଇଯାଇଛୁ? ତିନି ଜଣ ଯାକ ଦେଶଦ୍ରୋହୀ ଭଳି କଥାବାର୍ତ୍ତା କରୁଛନ୍ତି ଆମକୁ। ସମାଜରେ ଆମକୁ ବଞ୍ଚିବାକୁ ଦଉନାହାନ୍ତିନି, ସମାଜରେ ନିଶ୍ୱାସ ମାରିବାକୁ ଦଉନାହାନ୍ତିନି। 6 ମାସ ହେଲାଣି ଲଗାତାର ପଡ଼ିଯାଇଛନ୍ତି ପଛରେ। କ'ଣ ପାଇଁ ଆଜ୍ଞା? ଯୋଉ କାମ ଯୋଉଠି କରିବା କଥା ସେ କାମ ନ କରିକି ଡ୍ରେସ୍ ପଟା, ଅଶ୍ଳୀଳ, କିଏ ନାଚିଲା, କିଏ କୋଉଠି ଖୋଲିଦେଲା, ତାରି ପଛରେ ଲାଗି ଯାଉଛନ୍ତି କାହିଁକି? ୟାର ଜବାବ ରଖିପାରିବେ ଆପଣମାନେ? ଦେଇପାରିବେ ମୋତେ? ସେଇଟା ତ ମୁଁ କହିପାରିବିନି ନାଟକ କେମିତି ବୋଲିକି। ସବୁ ନାଟକ, ସବୁ ଯାତ୍ରା ପାଟର ନାଟକ ଭଲ ଥାଏ, କିଛି ଯାତ୍ରା ପାଟର ନାଟକ ଯୋଉଟାକି ଖରାପ ନଥାଏ। ସେ ତାଙ୍କ ମନଗଢ଼ା କାହାଣୀ। ଗୋଟେ ରାଇଟର କେବେ ଖରାପ ୱାର୍ଡ଼ରେ ଲେଖିବନି, ଗୋଟେ ରାଇଟର କେବେ ଖରାପ ସେନ୍ସରେ ଲେଖିବନି। ଯିଏ ତାକୁ ପ୍ଲେ କରୁଛି, ସେ ସେଇଠି ମନଗଢ଼ା କାହାଣୀ ପୁରଉଛି। ଯୋଉ ୱାର୍ଡ ଅଛି, ସେଇଟା କ'ଣ ରାଇଟର ଲେଖୁଥିବ କି? ରାଇଟର ଲେଖୁନଥିବ। ସେଇଟା ତାଙ୍କ ମନ ଇଚ୍ଛା, ଅଡ଼ିଏନ୍ସ ମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଗୋଟେ ମାଧ୍ୟମ ବାଛି ନେଇଛନ୍ତି। ସୋ ସେଇ ମାଧ୍ୟମ ଅନୁସାରେ ତାଙ୍କ ଯାତ୍ରାରେ କେମିତି ହାଉସଫୁଲ୍ ହେବ, ଲୋକ କେମିତି କ'ଣ କିଏ ଶୋଧିବେ, କ'ଣ କରିବେ, ସେ ସେଇ ଟାଇପ୍ର ଭାବୁଛନ୍ତି। ସୋ ତାଙ୍କର ମାନେ ସେ ତ ଆଉ କିଛି କରିପାରିବେନି, ଯେହେତୁ ତାଙ୍କ ନାଚ ବ୍ୟାନ୍ ହେଇଥିଲା, ତ ସେ କିଛି କରିପାରିବେନି। ତ ଦି ଅର୍ଥବୋଧକ କଥା କହିଲେ ଅଡ଼ିଏନ୍ସ ମାନେ ଖୁସି ହେଇଯିବେ, ଅଡ଼ିଏନ୍ସ ମାନେ ଟିକେ ଶୁଣିବେ, ଇଏ ଆଜି କ'ଣ କହୁଛି, ସେ ଲେଡି କ'ଣ କହୁଛି। ସେମିତି ଯଦି ହେଲା ଖଣ୍ଡଗିରିରେ, ତାହେଲେ ମୋତେ ଆଉ କେହି ଦୋଷ ଦେବେନି। ମୁଁ ଏଇଟା ରୋକ ଠୋକ ଗଣମାଧ୍ୟମରେ କହୁଛି। ହଁ, ଡେଫିନେଟଲି ଅଶ୍ଳୀଳତା। କାହିଁକି ଅଶ୍ଳୀଳତା ନୁହେଁ? କାହିଁକି ନା ସେଠି ପିଲାପିଲି, ଛୁଆ ପିଲା ବସୁଛନ୍ତି। ଆଜି ସିନା ଆମେ ଅଶ୍ଳୀଳ ନୃତ୍ୟ କରିଦେଉଛୁ, ଲୋକ ଆଜି ଦେଖୁଛନ୍ତି, କାଲି ଭୁଲି ଯାଉଛନ୍ତି। କିନ୍ତୁ ସେଠି ବା ପରିବାର 10-15 ଜଣ ଗୋଟେ ଗୋଟେ ପରିବାରରୁ ଆସିକି ବସୁଛନ୍ତି। ସେଇଟା ବା ଦିମାଗକୁ ନେଉଛନ୍ତି, ଶୁଣୁଛନ୍ତି, ସେଇଟା ବା ଦେଖୁଛନ୍ତି, ଜିନିଷଟା ଦେଖୁଛନ୍ତି। ରେପ୍ ଏଇ ସବୁ ଜିନିଷ ଦେଖିକି ତ ସେମାନେ ରେପ୍ କରୁଛନ୍ତି। ଆଜିକା ଡେଟ୍ରେ ରେପ୍ର ମାତ୍ରା କାହିଁକି ବଢ଼ିଛି? ଆଜିକା ଡେଟ୍ର ମର୍ଡର କାହିଁକି ବଢ଼ିଛି? ଏଇସବୁ ପାଇଁ ବଢ଼ିଛି। ୟାକୁ ବି ବନ୍ଦ କରା ଦିଆଯାଉ। ଯଦି ଆମ ପାଇଁ କିଛି ନିୟମ ନାହିଁ, ଆମକୁ ନ ପଚାରିକି ମନ ଇଚ୍ଛା ଡିସିସନ୍ ନେଉଛନ୍ତି, ତାହେଲେ ଏଇଟାକୁ ବି ବନ୍ଦ କରନ୍ତୁ। ଏଇଟା କାହିଁ ବନ୍ଦ କରିବେନି? ସବୁ ବନ୍ଦ କରନ୍ତୁ।